Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? An amount invested at simple interest gives rupees 4200 interest at rate of 15% in 4 years. What is the principal in rupees? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଆମାଉଣ୍ଟଟା ଇନଭେଷ୍ଟ ହେଇଛି ସିମ୍ପଲ୍ ଇଣ୍ଟରେଷ୍ଟରେ। ଏଇଠି ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି 4200 ଏବଂ ରେଟ୍ ପରସେଣ୍ଟ ଦେଇଦେଇଛି 15%, ଟାଇମ୍ ପିରିୟଡ଼ ଦେଇଦେଇଛି 4 ବର୍ଷ। ମାଗିଛି କ'ଣ ନା ପ୍ରିନ୍ସିପାଲ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଡାଇରେକ୍ଟ ଫର୍ମୁଲା ପକାଇଦେବା। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ ନା PTR by 100। ତ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇଦେଇଛି କେତେ ନା 4200। ତ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ 4200 ପକାଇବା, ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ଆମକୁ ମାଗିଛି ତ ପି ରଖିବା ସେମିତି, ତାପରେ ଇଣ୍ଟୁ ଟି, ଟି ହେଉଛି ଟାଇମ୍ ପିରିୟଡ଼, ଟାଇମ୍ ପିରିୟଡ଼ ହେଉଛି 4 ବର୍ଷ, ଇଣ୍ଟୁ 4 ଇଣ୍ଟୁ ଆର୍ ହେଉଛି ରେଟ୍ ପରସେଣ୍ଟ, ରେଟ୍ ପରସେଣ୍ଟ ହେଉଛି 15% ଇଣ୍ଟୁ 15 ବାଇ 100। ଏବେ କାଟିଦେବା, 5ର କାଟିଦେବା, 5ର କାଟିଦେଲେ 5 ତିରି 15, 5ର କାଟିଦେଲେ 20, ତାପରେ 4 ପଞ୍ଚା 20, ଏଇଟା 3ର କାଟିଦେବା ଏପଟର ଚଉତିରି 42, ଏ ଦୁଇଟା ଶୂନ, ଇଏ 1400, ଇଏ 5 ଗୁଣିଯିବ କେତେ ହେବ 14 ପଞ୍ଚା 70, ଇଏ ଦୁଇଟା ଶୂନ 7000। ତ ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ 7000। ମାଗିଥିଲା ଆମକୁ ପ୍ରିନ୍ସିପାଲ୍ କେତେ, ପ୍ରିନ୍ସିପାଲ୍ ହେଉଛି 7000। ତ ଏମିତି ଟାଇପ୍ର ପ୍ରଶ୍ନ ଆସିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the price of a commodity is decreased by 30% and its consumption is increased by 30%, then what will be the percentage increase or decrease in the expenditure of the commodity? Question ରେ କହିଛି କ'ଣ ନା ଗୋଟିଏ କମୋଡିଟିର ପ୍ରାଇସ୍ ପ୍ରଥମେ କମିଯାଉଛି 30% ଏବଂ ତାର କନଜମ୍ପସନ୍ଟା ବଢ଼ିଯାଉଛି 30%। ତାପରେ କହିଛି କ'ଣ ନା then what will be the percentage increase or decrease in the expenditure of the commodity. ତ କମୋଡିଟିର କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି କିମ୍ବା ଡିକ୍ରିଜ୍ ହେଉଛି ସେଇଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା ପକାଇଦେବେ। ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା କ'ଣ ନା plus minus x plus minus y plus minus x y by 100। ଏଇଟା ହେଉଛି ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ର ଫର୍ମୁଲା। ତାପରେ ଦେଖନ୍ତୁ ଏକ୍ସ ଜାଗାରେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ କମୋଡିଟି କ'ଣ ହେଇଛି ନା ଡିକ୍ରିଜ୍ ହେଇଛି। କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି ନା 30%। ତ ଏଇଠି କମିଛି, ସେଥିପାଇଁ ମୁଁ ମାଇନସ୍ ଦେଲି 30। ତାପରେ କ'ଣ ହେଇଛି, କନଜମ୍ପସନ୍ଟା ଇନକ୍ରିଜ୍ ହେଇଛି, ବଢ଼ିଛି 30%। ତ ଏଇଠି ବଢ଼ିଛି କହିଛି, ସେଥିପାଇଁ ମୁଁ ପ୍ଲସ୍ ଦେଲି 30। ତାପରେ ଦେଖନ୍ତୁ ଗୋଟେ କମିଛି ଗୋଟେ ବଢ଼ିଛି, ପ୍ଲସ୍ ମାଇନସ୍ କ'ଣ ହେବ ମାଇନସ୍ ଏକ୍ସ ୱାଇ। ତ ଏକ୍ସ ଜାଗାରେ 30, ପୁଣି ୱାଇ ଜାଗାରେ 30, 30 ଇଣ୍ଟୁ 30 ବାଇ 100। ଦେଖନ୍ତୁ ଏବେ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ଏଠି ଦେଖନ୍ତୁ ମାଇନସ୍ 30 ପ୍ଲସ୍ 30 କଟିଗଲା, ଆଉ କେତେ ରହିଲା ଇଏ 3 3 3 3 9, ଇଏ ମାଇନସ୍ ରହିଛି ତ ମାଇନସ୍ 9, ତ ମାଇନସ୍ରେ ରହିଛି ମାନେ କମିଛି। କ'ଣ ହେଲା ନା 9% ଡିକ୍ରିଜ୍ ହେଇଛି ବା କମିଛି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଏମିତି କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଫର୍ମୁଲା ହେଉଛି plus minus x plus minus y plus minus x y by 100।
ଏମିତି ସଲ୍ଭ କରିପାରିବେ, ନହେଲେ ଦେଖନ୍ତୁ ଆଉ ଗୋଟିଏ ମେଥଡ଼ ରହିଛି। ଆଉ ଗୋଟିଏ ମେଥଡ଼ ହେଉଛି, ଦେଖନ୍ତୁ ଯେତେବେଳେ ଏଇଠି ପ୍ରାଇସ୍ଟା ସମାନ ଦେଇଥିବ, ଏଠି ବି 30% ଦେଇଛି, ଏଠି ବି 30% ଦେଇଛି, ତ କ'ଣ କରିବେ ନା ଆଉ ଗୋଟିଏ ଫର୍ମୁଲା ରହିଛି ମାଇନସ୍ ଏ ସ୍କୋୟାର ବାଇ 100। ଯଦି ପ୍ରାଇସ୍ ସମାନ ଥିବ ତାହେଲେ ଏଇ ଫର୍ମୁଲାଟା ପକାଇଦେବେ ମାଇନସ୍ ଏ ସ୍କୋୟାର ବାଇ 100। ଦେଖନ୍ତୁ ଏଇ ଫର୍ମୁଲାରେ ମଧ୍ୟ ବାହାରିଯିବ, ମାଇନସ୍ ରହିଲା, ଫାଷ୍ଟ 30% କମିଛି ଇଣ୍ଟୁ ପୁଣି 30% ବଢ଼ିଛି, ତ 30ର ସ୍କୋୟାର, ସେଥିପାଇଁ ମୁଁ ଲେଖିଦେଲି 30 ଇଣ୍ଟୁ 30 ବାଇ 100। ଦେଖନ୍ତୁ ଏବେ କାଟିଦେବା, ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା 3 3 9, ମାଇନସ୍ 9। ଏମିତି ମଧ୍ୟ ଆପଣମାନେ ସଲ୍ଭ କରିପାରିବେ। ତ ଆପଣମାନଙ୍କୁ ଯେଉଁ ମେଥଡ଼ ଭଲ ଲାଗିବ ଆପଣମାନେ ସେଇ ମେଥଡ଼ରେ ବାହାର କରିପାରିବେ। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the profit is 10%, then what will be the ratio of cost price to selling price respectively? କ୍ୱେଶ୍ଚନରେ ଦେଇଛି କ'ଣ ନା ଯଦି ପ୍ରଫିଟ୍ ବା ଲାଭ 10% ହୁଏ ତାହେଲେ ମାଗିଛି କ'ଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଇଏ ହେଉଛି CP, ଇଏ ହେଉଛି SP, selling price, ଇଏ କଷ୍ଟ ପ୍ରାଇସ୍, ଇଏ ସେଲିଂ ପ୍ରାଇସ୍। କ'ଣ କହିଛି ନା ଯଦି ପ୍ରଫିଟ୍ 10% ହୁଏ, ମନେକର CP ହେଉଛି 100, ତ ଲାଭ 10% ହେବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 110। ଯଦି ଲାଭ 10% ହୁଏ ତାହେଲେ ସେଲିଂ ପ୍ରାଇସ୍ ହେଇଯିବ 110। ଏବେ ଦେଖନ୍ତୁ ମାଗିଛି ଆମକୁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ। ଏବେ କାଟିଦେବା, ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ରହିଲା 10 is two 11। ଆମର ରେସିଓ କେତେ ବାହାରିଲା ନା 10 is two 11। Option number ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if 3a equal to 4b equal to 12c, then what is a is to b is to c? କ୍ୱେଶ୍ଚନରେ ଦେଇଛି କ'ଣ ନା 3a equal to 4b equal to 12c ଦେଇଛି, a b ଆଉ c ର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ ଏଇଠୁ ଫାଷ୍ଟ ଦୁଇଟିକୁ ନେବା, 3a equal to 4b। ଏଇଠୁ a ଆଉ b ର ରେସିଓ ବାହାର କରିଦେବା। A by b ର ରେସିଓ କେତେ ହେବ ନା ଦେଖନ୍ତୁ 4/3 ହେବ। ବିଟା ଆର ପଟକୁ ଗଲା ଭାଗ ହେଇଗଲା, ଆଉ ଏ 3ଟା ଏପଟକୁ ଆସିଲା ଭାଗ ହେଇଗଲା। ତ ଏ ବାଇ ବି ର ରେସିଓ ଆମେ କେତେ ପାଇଲେ ନା 4/3। ଫାଷ୍ଟ ଆମେ ଏଇ ଦୁଇଟିକୁ ନେଲେ, ତାପରେ ଏଇ ଦୁଇଟିକୁ ନେବା। 4b equal to କେତେ ନା 12c। ବି ବାଇ ସି ର ରେସିଓ କେତେ ହେଇଯିବ? 12/4। ଏବେ ଦେଖନ୍ତୁ ଇଏ ଏ, ଇଏ ବି, ଇଏ ହେଉଛି ସି। ତାପରେ ଦେଖନ୍ତୁ ଆମେ ଫାଷ୍ଟ ଏ ବାଇ ବି ର ରେସିଓ ପାଇଛେ କେତେ ନା 4/3। ତ ଏ ଜାଗାରେ ମୁଁ 4 ଲେଖିଲି, ବି ଜାଗାରେ 3 ଲେଖିଲି। ତାପରେ ବି ବାଇ ସି ର ରେସିଓ କେତେ ପାଇଛେ ନା 12/4। ବି ଜାଗାରେ ମୁଁ 12 ଲେଖିଲି, ସି ଜାଗାରେ 4 ଲେଖିଲି। ଏବେ ଦେଖନ୍ତୁ ଏଇଠି ଆଉ ଏଇଠି ଫାଙ୍କା ରହୁଛି, ତ ଏଇ ଫାଙ୍କା ଜାଗାରେ କ'ଣ ଲେଖିବା ଦେଖନ୍ତୁ ନା ତାର ସାଇଡ଼୍ରେ ଯିଏ ଥିବ, ତାର ସାଇଡ଼୍ରେ କିଏ ରହିଛି? 3 ରହିଛି, ତ ଏଇଠି 3 ଲେଖିଦେବା। ଏ ଫାଙ୍କା ଜାଗାରେ କିଏ ବସିବ ନା ତାର ସାଇଡ଼୍ରେ ଯିଏ ଥିବ, ତ ଏଠି 12 ବସେଇଦେବା। ଏବେ କ'ଣ କରିବା ଦେଖନ୍ତୁ, ଏବେ ଗୁଣନ କରିଦେବା। 12 ଚ କେତେ? 48। 12 ତିରି କେତେ? 36। 4 ତିରି କେତେ? 12। ତ ଏବେ କାଟିଦେବା। ଫାଷ୍ଟ ଦେଖନ୍ତୁ କେତେରେ କାଟିବା, 4ର କାଟିଦେବା। 4 ତିରି 12, 4 ନୂଆ 36, 4ର କାଟିଦେଲେ ଏଇଟା କେତେ ହେବ ନା 12। ଆମର କେତେ ବାହାରିଲା ରେସିଓ ନା 12 is two 9 is two 3। ତ ପୁଣି କାଟିଦେବା, 3ର କଟିଯିବ ଦେଖନ୍ତୁ, ପୁଣି 3ର କାଟିଦେବା, 3 କେ 3, ଏ 3 ତିରି 9, ଏ 3 ଚ 12। ତ ରେସିଓ କେତେ ବାହାରିଲା ନା 4 is two 3 is two 1। ଦେଖନ୍ତୁ କେଉଁ ଅପସନ୍ରେ ରହିଛି, 4 3 1, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if the ratio of edges of two cubes is 4 is to 9, then what is the ratio the volume of the two cubes. କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଦୁଇଟି କ୍ୟୁବ୍ର ଏଜ୍ର ରେସିଓ ଦେଇଛି 4:9। ମାଗିଛି କ'ଣ ନା then what is the ratio the volume of the two cubes. ଦୁଇଟି କ୍ୟୁବ୍ର ଭଲ୍ୟୁମ୍ର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଇଛି ଆମକୁ କ୍ୟୁବ୍ର ଏଜ୍ର ରେସିଓ ଦେଇଛି 4:9। ତ କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି ଏ କ୍ୟୁ। ତ ଦେଇଛି ଆମକୁ 4/9। ତ 4ର କ୍ୟୁବ୍ କଲେ କେତେ ହେଇଯିବ? 4 6 16 6 64 ବାଇ 9ର କ୍ୟୁବ୍ କଲେ କେତେ ହେଇଯିବ? 9 9 81 9 729। ତ ମାଗିଥିଲା କ୍ୟୁବ୍ର ଭଲ୍ୟୁମ୍ର ରେସିଓ। କ୍ୟୁବ୍ର ଭଲ୍ୟୁମ୍ର ରେସିଓ ହେଉଛି 64 ବାଇ 729। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ଆମକୁ ଏଜ୍ର ରେସିଓ ଦେଇଥିଲା, ମାଗିଛି କ୍ୟୁବ୍ର ଭଲ୍ୟୁମ୍ର ରେସିଓ। ତ କ୍ୟୁବ୍ର ଭଲ୍ୟୁମ୍ର ଫର୍ମୁଲା ହେଉଛି ଏ କ୍ୟୁ। ତ ସେଥିପାଇଁ ଖାଲି କ୍ୟୁବ୍ କରିଦେଲେ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, speed of a boat along and against the current are 14 km per hour and 8 km per hour respectively. The speed of the current is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ବୋଟ୍ର ଏଲଙ୍ଗ ସ୍ପିଡ୍ ଆଉ ଏଗେନଷ୍ଟ ସ୍ପିଡ୍ ଦେଇଛି 14 କିଲୋମିଟର ପର ଆୱାର, 8 କିଲୋମିଟର ପର ଆୱାର ଦେଇଛି। କରେଣ୍ଟର ସ୍ପିଡ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇ କ୍ୱେଶ୍ଚନଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଫାର୍ଷ୍ଟ ଦେଇଛି କ'ଣ ନା ବୋଟ୍ର ଏଲଙ୍ଗ ସ୍ପିଡ୍ ଦେଇଛି 14 କିଲୋମିଟର ପର ଆୱାର। ଏଲଙ୍ଗ ମାନେ ସହିତ ଯାଉଛି। ତ V plus U, V plus U କେତେ ଦେଇଛି ନା 14 କିଲୋମିଟର ପର ଆୱାର। ତାପରେ ବୋଟ୍ର ଏଗେନଷ୍ଟ ସ୍ପିଡ୍ ଦେଇଛି 8 କିଲୋମିଟର ପର ଆୱାର। ଏଗେନଷ୍ଟ ମାନେ ତା ବିପରୀତ ଦିଗରେ ଯାଉଛି। ତ ଭି ମାଇନସ୍ you କେତେ ଦେଇଛି? 8 kilometre per hour. ତ ମୁଁ ଫାର୍ଷ୍ଟରେ ପ୍ଲସ୍ କ'ଣ ପାଇଁ କଲି ନା ସହିତ ଯାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଧରାଯାଉ ନଦୀ। ଏଇ ନଦୀରେ ପାଣି ଏଇପଟେ ଯାଉଛି, ତ ଆମର ଡଙ୍ଗା ମଧ୍ୟ ଏଇପଟେ ଯାଉଛି। ତ ଯେତେବେଳେ ମାନେ ସମାନ ଡିରେକ୍ସନରେ ଯିବେ ସେତେବେଳେ ମିଶିଯିବେ। ଆଉ ଯେତେବେଳେ ଦେଖନ୍ତୁ ଏଇଟା ହେଉଛି ନଦୀ, ଏଇ ନଦୀରେ ପାଣି ଏଇପଟେ ଯାଉଛି, ଡଙ୍ଗା କିନ୍ତୁ ଏପଟକୁ ଯାଉଛି, ସେତେବେଳେ କ'ଣ ହେବ ନା ମାଇନସ୍ ହେଇଯିବ, ଭି ମାଇନସ୍ you. ତ ଏବେ ଦେଖନ୍ତୁ ଆମକୁ ମାଗିଛି କରେଣ୍ଟର ସ୍ପିଡ଼। ତ ଏଇଠି ହେଉଛି ଭି ହେଉଛି ମୁଁ ନେଇଛି ଭି କି ବୋଟ୍ ଆଉ ୟୁ ହେଉଛି କରେଣ୍ଟ। ତ ଏଇଠି ଆମକୁ ମାଗିଛି କରେଣ୍ଟର ସ୍ପିଡ଼। ତ ଏଇ ଦୁଇଟି ଇକ୍ୱେସନକୁ ସଲ୍ଭ କରିଦେଲେ ଆମକୁ ଏଇଠି ୟୁ ମିଳିଯିବ। ତ ଆମେ ଦେଖନ୍ତୁ ସଲ୍ଭ ନ କରିକି କେମିତି ଆନ୍ସର୍ ବାହାର କରିବା। ସଲ୍ଭ କଲେ ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ କ'ଣ କରିବେ ଦେଖନ୍ତୁ, ୟୁ ମାଗିଛି। ୟୁ ମାଗିଛି, କ'ଣ କରିବେ ନା 14ରୁ 8କୁ ମାଇନସ୍ କରିଦେବେ। କେତେ ହେବ? 14ରୁ 8 ଗଲେ 6। 6 ହେଲା, ବାଇ 2 କରିଦେବେ, କାହିଁକିନା ୟୁ ଦୁଇଥର ରହିଛି, ସେଥିପାଇଁ ମୁଁ 2 ଭାଗ କରିଦେଲି। ତ କେତେ ହେବ ନା 2 3 6। ତ ଆନ୍ସର୍ ହେଉଛି 3 କିଲୋମିଟର ପର ଆୱାର। ଆପଣମାନେ ଯଦି ସଲ୍ଭ କରିବେ ଏଇ ଦୁଇଟି ଇକ୍ୱେସନ୍କୁ ତାହେଲେ ମଧ୍ୟ ଏଇ 3 କିଲୋମିଟର ପର ଆୱାର ବାହାରିବ। ତ ସେମିତି ହେଲେ ବହୁତ ବଡ଼ ହେଇଯିବ। ତ ଏମିତି ଦେଖନ୍ତୁ ଡାଇରେକ୍ଟ ସର୍ଟ ଟ୍ରିକ୍ରେ ହେଇଯାଉଛି। ଯଦି ଏଇଠି ଆମକୁ ବୋଟ୍ର ସ୍ପିଡ଼ ମାଗିଥାନ୍ତା, ଭି ମାଗିଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଦେଖନ୍ତୁ ଭି ଏଠି ବି ପ୍ଲସ୍ ରହିଛି, ଏଠି ବି ପ୍ଲସ୍ ରହିଛି। ତ କ'ଣ କରିଥାନ୍ତେ ନା 14 8କୁ ମିଶାଇ ଦେଇଥାନ୍ତେ। କେତେ ହେବ? 14 8 22, ତାପରେ ବାଇ 2, କାହିଁକିନା ଦୁଇଟି ଭି ରହିଛି। ତ କେତେ ହେବ? 11। ଯଦି ଆମକୁ ବୋଟ୍ର ସ୍ପିଡ଼ ମାଗିଥାନ୍ତା ତାହେଲେ 11 କିଲୋମିଟର ପର ଆୱାର ହେଇଥାନ୍ତା। କିନ୍ତୁ ଆମକୁ ମାଗିଛି ସେ କରେଣ୍ଟର ସ୍ପିଡ଼, you ମାଗିଛି। ତ ଆମର କେତେ ହେଲା ନା 3 କିଲୋମିଟର ପର ଆୱାର। ତ ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in what ratio must a mixture of 30% alcohol strength be mixed with that of 50% alcohol strength so as to be a mixture of 45% alcohol strength? କ୍ୱେଶ୍ଚନରେ ଦେଇଛି କ'ଣ ନା କେତେ ରେସିଓରେ 30% ଆଲକୋହଲଟା ମିଶିବ 50% ଆଲକୋହଲ ସହିତ ଏବଂ ମିକ୍ସଚର ଆମକୁ ଦେଇଦେଇଛି 45% ଆଲକୋହଲ। ଏଇଟା ହେଉଛି ଆଲିଗେସନ୍ ଆଉ ମିକ୍ସଚର କ୍ୱେଶ୍ଚନ୍। ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଇଛି 30% ଆଲକୋହଲ, ତ ମୁଁ ଲେଖିଦେଲି 30। ତାପରେ ଦେଇଛି 50% ଆଲକୋହଲ ସହିତ ମିଶିବ, ମୁଁ ଲେଖିଦେଲି 50। ତାପରେ ମିକ୍ସଚର୍ ଦେଇଛି ଆମକୁ 45%, ତ ମିକ୍ସଚର୍ ଯେଉଁଟା ସେ ମଝିରେ ରହିବ। ଏବେ କ'ଣ କରିବା ଦେଖନ୍ତୁ, 50ରୁ 45କୁ ମାଇନସ୍ କରିବା, ଏଠି ଲେଖିବା। 45ରୁ 30କୁ ମାଇନସ୍ କରିବା, ଏଠି ଲେଖିବା। 50ରୁ 45 ଗଲେ କେତେ? 5। 45ରୁ 30 ଗଲେ 15। ଏବେ କାଟିଦେବା, 5 କେ 5, 5 ତିରି 15, 1:3 ratio। Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, when 60 is subtracted from 60% of a number, the result is 60. The number is. Question ଦେଇଛି କ'ଣ ନା ଗୋଟିଏ ନମ୍ବରର 60%ରୁ 60 ଯଦି ମାଇନସ୍ କରିଦିଆଯାଏ ତାହେଲେ ରେଜଲ୍ଟ ହେବ 60। ସେଇ ନମ୍ବରଟା ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ନମ୍ବରଟି ହେଉଛି ଏକ୍ସ। ତ ସେ କ'ଣ କହିଛି ନା 60% ଅଫ୍ ଏ ନମ୍ବର। ତ ମୁଁ ଲେଖିଲି 60% ଅଫ୍ ନମ୍ବର, ଅଫ୍ ମାନେ ଗୁଣନ, ଇଣ୍ଟୁ ଏକ୍ସ, ସେଇଥିରୁ 60 ମାଇନସ୍ ହେବ, ମାଇନସ୍ 60। ରେଜଲ୍ଟ କେତେ ହେବ କହିଛି ନା 60। ଏବେ କ'ଣ କରିବା ଦେଖନ୍ତୁ, 60%କୁ ମୁଁ ଲେଖିପାରିବି 60 ବାଇ 100 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ, ଏଇ 60ଟା ଆରପଟୁ ଗଲେ ପ୍ଲସ୍ ହେଇଯିବ, 60 ପ୍ଲସ୍ 60 କେତେ ହେଇଯିବ? 120। ଏବେ ଦେଖନ୍ତୁ, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଦୁଇର କାଟିଦେବା, 2 ତିରି 6, 2 ପଞ୍ଚା 10, 3x by 5 equal to ହେଉଛି 120। ତାପରେ ଦେଖନ୍ତୁ, ଏଇ 5ଟା ଆରପଟୁ ଗଲେ ଗୁଣନ ହେଇଯିବ, ତ 3x equal to କେତେ ହେଇଯିବ ନା 12 ପଞ୍ଚା 60, 600 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3ଟା ଏପଟର ଗୁଣିକ ଅଛି, ଆରପଟୁ ଗଲେ ଭାଗ ହେଇଯିବ, 600 ବାଇ 3 କେତେ ହେବ? 3 ଦୁନେ 6, ଏ 2ଟା 0, 200। ଏକ୍ସର ଭ୍ୟାଲୁ ହେଉଛି 200। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା 60ଟା ମାଇନସ୍ ହେବ କେଉଁଥିରୁ ନା 60% ଅଫ୍ ଏ ନମ୍ବରରୁ। ତାପରେ ରେଜଲ୍ଟ ଦେଇଛି 60। ତ ମୁଁ ନମ୍ବରକୁ ନେଇଗଲି ଏକ୍ସ, 60% ଅଫ୍ ନମ୍ବର କହିଛି, ମୁଁ ଲେଖିଦେଲି 60% ଅଫ୍ ମାନେ ଗୁଣନ ଏକ୍ସ ମାଇନସ୍ 60, କାହିଁକିନା 60ଟା ମାଇନସ୍ ହେବ। ରେଜଲ୍ଟ ଦେଇଛି 60, ତ ଲେଖିଦେଲି, ତାପରେ ସଲ୍ଭ କରିଦେଲି, ଆନ୍ସର୍ ମିଳିଗଲା। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the HCF and LCM of two numbers are 12 and 336 respectively. If one number is 84, the other is. Question ରେ ଦେଇଛି କ'ଣ ନା HCF ଆଉ LCM ଦେଇଦେଇଛି ଦୁଇଟି ନମ୍ବରର 12 ଆଉ 336। ଗୋଟିଏ ନମ୍ବର ଦେଇଦେଇଛି 84 ଆଉ ଗୋଟିଏ ନମ୍ବର ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଫର୍ମୁଲା କ'ଣ ରହିଛି ନା HCF into LCM equal to ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟିଏ ସଂଖ୍ୟା ଦେଇଛି 84 ଆଉ ଗୋଟିଏ ସଂଖ୍ୟା ମନେକର ଏକ୍ସ। ତ HCF ଜାଗାରେ ପକାଇବେ 12 ଇଣ୍ଟୁ LCM କେତେ ଦେଇଛି 336 ଇକ୍ୱାଲ୍ ଟୁ 84 ଗୁଣନ ଏକ୍ସ। ଏଇ 84ଟା ଏପଟକୁ ଆସିଲେ ଭାଗ ହେଇଯିବ, 12 ଗୁଣନ 336 ବାଇ 84 ଇକ୍ୱାଲ୍ ଟୁ ଏକ୍ସ। ଏବେ କାଟିଦେବା, 12 ସତା କେତେ 84, 7ର କାଟିଦେବା, 7 6 28, 5 56, 7 ଅଷ୍ଟାଙ୍ଗ 56, 48। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ ନା 48। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଫର୍ମୁଲା ହେଉଛି HCF ଗୁଣନ LCM equal to ସଂଖ୍ୟା ଦୁଇଟିର ଗୁଣଫଳ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, three taps A, B and C can fill a tank in 40, 48 and 60 hours respectively. How long would the three taps take to fill the tank if all of them are opened together? Question ରେ ଦେଇଛି କ'ଣ ନା three tap A, B, C can fill a tank in 40, 48 and 60 hours respectively. ତିନୋଟି ଟ୍ୟାପ୍ ରହିଛି A, B ଆଉ C, ତ ସେମାନେ ଗୋଟିଏ ଟ୍ୟାଙ୍କକୁ ଫିଲ୍ କରୁଛନ୍ତି, 40 ଘଣ୍ଟା ଜଣେ ନେଉଛି, ଆଉ ଜଣେ 48 ଘଣ୍ଟା, ଆଉ ଜଣେ 60 ଘଣ୍ଟା।
ତାପରେ କ'ଣ କହିଛି ନା ଯଦି ତିନୋଟି ଟ୍ୟାପ୍କୁ ଏକା ସାଙ୍ଗରେ ଖୋଲି ଦିଆଯାଏ, ତାହେଲେ ଟ୍ୟାଙ୍କଟି କେତେ ଘଣ୍ଟାରେ ଫୁଲ୍ ହେବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଗୋଟେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କରାଇଥିଲି। ଫାର୍ଷ୍ଟ ଦେଖନ୍ତୁ ଦେଇଛି ଏ, ତାପରେ ବି, ତାପରେ ସି। ଏ ଫିଲ୍ କରୁଛି 40 ଘଣ୍ଟା ନେଉଛି, ବି ଫିଲ୍ କରୁଛି 48 ଘଣ୍ଟା ନେଉଛି, ସି ଫିଲ୍ କରୁଛି 60 ଘଣ୍ଟା ନେଉଛି। ତାପରେ ଦେଖନ୍ତୁ 40, 48, 60ର LCM କେତେ ହେଇଯିବ ବାହାର କରିଦେବା। 40, 48 ଆଉ 60 LCM କେତେ ହେଇଯିବ? ଫାର୍ଷ୍ଟ 2 ପକାଇବା, 20, 24 ଦୁଇନେ 48, 30, ତାପରେ 2 ପକାଇବା 10, ତାପରେ 12, ତାପରେ 15, ତାପରେ 2 ପକାଇବା, 2 ପଞ୍ଚା 10, 2 6 12, 15 ରହିବ। ତାପରେ 5 ପକାଇବା, 5 କେ 5, ଏ 6 ରହିବ, 5 ତିରି 15। ତାପରେ 3 ପକାଇବା, 1 ରହିଲା, 3 ଦୁନେ 6, ଏ 1। ଏବେ ଗୁଣିଦେବା, 2 ଦୁନେ 4 ଦୁନେ 8, ପଞ୍ଚା 40, ତିରି 12, 120, 120 ଦୁନେ 240। ତ ଆମର LCM କେତେ ହେଲା ନା 240। ତାପରେ ଦେଖନ୍ତୁ ଏର ଏଫିସିଏନ୍ସି କେତେ ହେଇଯିବ? 240ରେ 40କୁ ଭାଗ କଲେ କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଯିବ, 4 6 24। ତ ଏର ଏଫିସିଏନ୍ସି ହେଉଛି 6। ବିର ଏଫିସିଏନ୍ସି କେତେ ହେଇଯିବ ଦେଖନ୍ତୁ, 5। 240କୁ 48ରେ ଭାଗ କଲେ 5 ହେବ। ସିର ଏଫିସିଏନ୍ସି କେତେ ହେଇଯିବ? 240ରେ 60କୁ ଭାଗ କଲେ 6 6 24, 4 ହେବ। ଏବେ ଦେଖନ୍ତୁ ଏ ତିନି ଜଣଙ୍କର ଏଫିସିଏନ୍ସିକୁ ମିଶାଇ ଦେବା, 6 5 11 4 15। ତ 240ରେ 15କୁ ଭାଗ କରିଦେବା, ଆମର ଆନ୍ସର୍ ମିଳିଯିବ। କେତେ ହେବ ଦେଖନ୍ତୁ, ଭାଗ କଲେ କେତେ ହେବ? 15 କେ 15, 5 4 9 90, 15 6 90, ତ 16 ଘଣ୍ଟା। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ଯଦି ସବୁ ଟ୍ୟାପ୍କୁ ଏକାଥରେ ଖୋଲି ଦିଆଯାଏ ବା ଏକା ସାଙ୍ଗରେ ଖୋଲି ଦିଆଯାଏ, ତାହେଲେ ଟ୍ୟାଙ୍କଟି 16 ଘଣ୍ଟାରେ ଫିଲ୍ ହେଇଯିବ ବା ଫୁଲ୍ ହେଇଯିବ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, an article sold for rupees 546 after successive discount of 20% and 25%. Calculate the market price of the article. ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।